ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଓଡ଼ିଶା ଜନତା କଂଗ୍ରେସର 10 ଜଣିଆ ଟିମ୍। 10 ଜଣିଆ ଟିମ୍ ମୃତକ ସୁଶାନ୍ତ ସାହୁଙ୍କ ଗାଁ ସୁବୁଳିଆରେ ପହଞ୍ଚିଛନ୍ତି। ଦଳର ମୁଖ୍ୟ ମହମ୍ମଦ ମୁକିମଙ୍କ ସମେତ ବହୁ ନେତା ସୁଶାନ୍ତଙ୍କ ଘରକୁ ଯାଇ ମୃତ ପରିବାରକୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସରକାର ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମୃତ ସୁଶାନ୍ତଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି ହୋଇଛି। ଆସନ୍ତା 10 ତାରିଖରେ କଟକସ୍ଥିତ ଡିଜିପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଦଳ ସ୍ଥିର କରିଥିବା ଦଳର ମୁଖ୍ୟ ସୂଚନା ଦେଇଛନ୍ତି। କଂଗ୍ରେସର ପ୍ରତିନିଧି ମୃତକଙ୍କ ପରିବାରକୁ ଭେଟିଥିଲେ।
ଜଣେ ନିରୀହ ଯୁବକଙ୍କୁ ଥାନା ଭିତରେ ନେଇ ଟର୍ଚର କରି ଥାର୍ଡ଼ ଡିଗ୍ରୀ କରି ପୋଲିସ ଯଦି ଭକ୍ଷକ ସାଜିବ, ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିବ, ୱିଦାଉଟ୍ ଇନଭେଷ୍ଟିଗେସନ୍ ଲୋକକୁ ମାରିଦେବ, ତା କେବେ କେଉଁଠି ଦେଖାଯାଇନଥିଲା। ପୂର୍ବରୁ ସେମିତି ଏକ ଘଟଣା ପୁରୀରେ ଘଟିଥିଲା, ଆଜି ପୁନଶ୍ଚ ଏଇଠି ରିପିଟ୍ ହେଉଛି। ଆମେ ୟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ ଡେଲିଗେଟ୍ସ ଆମେ ଆସିଥିଲୁ, ତାଙ୍କ ପରିବାରକୁ ଭେଟିଛୁ ଏବଂ ଯାହା ଆମେ ଶୁଣିଛୁ ତାକୁ ନେଇକି ଆସନ୍ତା 10 ତାରିଖ ଦିନ ଓଡ଼ିଶା ଜନତା କଂଗ୍ରେସ ତରଫରୁ ପୋଲିସ ଡିଜିଙ୍କର କାର୍ଯ୍ୟାଳୟରେ କଟକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଯେଉଁ ଅଫିସରମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି CCTV footage ବାହାର କରାଯାଉ, ଯେଉଁ ଅଫିସରମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୁରା ଘଟଣାର ଏକ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆମେ ଦଳ ତରଫରୁ ଆଜି ଦାବି କରୁଛୁ।